ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୮ମ ଅଧ୍ୟାୟର ୬ରୁ ୧୧ ପଦାବଳୀ ପର୍ଯ୍ୟନ୍ତ।
ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ, ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ, କୁନ୍ତି କାନ୍ଦଇ ଅଶ୍ରୁମୁଖେ ଏମନ୍ତେ ସର୍ବେ ଦୁଃଖ ଶୋକେ ବିକଳେ କରନ୍ତେ ରୋଦନ, ତା ଦେଖି ଦେବକୀ ନନ୍ଦନ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ଆସନ୍ତି, ସେ ପ୍ରସଙ୍ଗ ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ। ଗଙ୍ଗାରେ ତିଳୋଦକ ପ୍ରଦାନ କରି ଦୁଃଖ କରୁଛନ୍ତି, ଶୋକ କରୁଛନ୍ତି ଏବଂ ସମସ୍ତଙ୍କୁ ଧରି ଭଗବାନ କୃଷ୍ଣ ବ୍ୟାସଙ୍କ ସହିତ ଗୋଟିଏ ସ୍ଥାନରେ ପହଞ୍ଚିଛନ୍ତି। ଏହି ପ୍ରସଙ୍ଗଟିକୁ ସରସ ସୁନ୍ଦର ଭାବରେ ଉପସ୍ଥାପନ କରିବା ଲାଗି ଭାଗବତକାର ଶ୍ରୀଳ ଜଗନ୍ନାଥ ଦାସ କହୁଛନ୍ତି, ଧର୍ମନନ୍ଦନ ଭୀମସେନ ଅମ୍ବିକାସୁତ ଯେ ଅର୍ଜୁନ, ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ। ଏମାନଙ୍କ ଗହଣରେ ଅଛନ୍ତି ଧର୍ମ ନନ୍ଦନ ଯୁଧିଷ୍ଠିର, ଭୀମସେନ ଏବଂ ଅମ୍ବିକାସୁତ। ଅମ୍ବିକାସୁତ କହିଲେ ଧୃତରାଷ୍ଟ୍ର। ଆଉ ଅର୍ଜୁନଙ୍କ ସହିତ ଅଛନ୍ତି ମାତା କୁନ୍ତୀ ଆଉ ଶୋକାତୁରା ମାତା ଦ୍ରୌପଦୀ ଅଛନ୍ତି। ତାଙ୍କ ସହିତ ଶତପୁତ୍ରର ମାତା ଗାନ୍ଧାରୀ। ଏମାନେ ସମସ୍ତେ ଶୋକାତୁରା ପୁତ୍ରଙ୍କୁ ହରାଇ। ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ। ଗାନ୍ଧାରୀ ପୁତ୍ରଙ୍କୁ ହରେଇଛନ୍ତି, ଦ୍ରୌପଦୀ ମଧ୍ୟ ପୁତ୍ରଙ୍କୁ ହରେଇଛନ୍ତି, କେହି ନାହାନ୍ତି। ଏପଟେ ଇଏ ଗୋଟିଏ ମା କାନ୍ଦୁଛନ୍ତି 100 ପୁତ୍ରଙ୍କୁ ହରାଇ, ଇଏ ଗୋଟିଏ ମା କାନ୍ଦୁଛନ୍ତି ପଞ୍ଚପୁତ୍ରଙ୍କୁ ହରାଇ, ବଂଶ ବୁଡ଼ି ଯାଇଛି। ତ ଏଭଳି ପରିସ୍ଥିତି ଭିତରେ କୁନ୍ତୀ ମଧ୍ୟ କାନ୍ଦୁଛନ୍ତି। କୁନ୍ତୀ କାନ୍ଦଇ ଅଶ୍ରୁମୁଖେ ସର୍ବେ ବିକଳ ଜ୍ଞାତି ଶୋକେ। ଦର୍ଶକ ବନ୍ଧୁ, ଜ୍ଞାତି ଶବ୍ଦର ଅର୍ଥ ଉତ୍ତରାଧିକାରୀ, ଅର୍ଥାତ୍ ପିତା ପରେ ପୁତ୍ର ସେହି ବଂଶର ଉତ୍ତରାଧିକାରୀ। ଆଜି ଧୃତରାଷ୍ଟ୍ରଙ୍କର କୂଳରେ କେହି ନାହାନ୍ତି, କିମ୍ବା ପାଣ୍ଡବଙ୍କର ଯେଉଁ କୂଳ, ତାଙ୍କ କୂଳରେ ଆଜି କେହି ନାହାନ୍ତି। କେବଳ ପଞ୍ଚୁ ପାଣ୍ଡବ ଭଗବାନଙ୍କୁ ଆଶ୍ରୟ କରିଥିବା ଯୋଗୁଁ ସେ ହିଁ ଅଛନ୍ତି। ପୁତ୍ରମାନଙ୍କର ଗୁଣ ସୁମରି ପୁତ୍ରଙ୍କର ବିୟୋଗରେ ଆଜି ସବୁ ମାତା କାନ୍ଦୁଛନ୍ତି, ସେଠି ଉପସ୍ଥିତ ସମସ୍ତେ କାନ୍ଦୁଛନ୍ତି। ତାପରେ କ'ଣ ହେଇଛି ଜଗନ୍ନାଥ ଦାସ କହୁଛନ୍ତି, ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ବ୍ୟାସଙ୍କ ସହିତ ସମସ୍ତ ମୁନିମାନେ ଆସି ଉପସ୍ଥିତ ରହିଛନ୍ତି ଏବଂ ସେଇମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବସିଛନ୍ତି। ଏ ଦୁଃଖଦ ପରିସ୍ଥିତି ଆଉ ପରିବେଶ ଭିତରେ ସମସ୍ତଙ୍କୁ ବସାଇ ଭଗବାନ କ'ଣ କହୁଛନ୍ତି, ଏ ପ୍ରସଙ୍ଗ ଶୋକ ନିବୃତ୍ତି ପ୍ରସଙ୍ଗ। ଧର୍ମ ପୁରାଣ ଇତିହାସ ମୁନି ଏ କରନ୍ତି ପ୍ରକାଶ। ଦର୍ଶକ ବନ୍ଧୁ, ଯଦି ହୃଦୟ ଭିତରେ ଶୋକ ଜାଗ୍ରତ ହେଇଛି, ଦୁଃଖ ଜାଗ୍ରତ ହେଇଛି। ତେବେ ଏହି ଦୁଃଖ ଓ ଶୋକକୁ ଦୂରୀଭୂତ କରିବା ପାଇଁ, ଦୂର କରିଦେବା ପାଇଁ ଯଦି କୌଣସି ଉପାୟ ଥାଏ, ଶ୍ରୀମଦ୍ ଭାଗବତ କହନ୍ତି ସେ ଉପାୟ ହେଲେ ପୁରାଣ ଏବଂ ଇତିହାସ ଧର୍ମାଲୋଚନା ପ୍ରସଙ୍ଗ। ଯଦି ଧର୍ମ ଆଲୋଚନା କରିବେ ତେବେ ଦୁଃଖ ଦୂର ହେଇଯିବ, ଶୋକ ଦୂର ହେଇଯିବ। ଯଦି ପୁରାଣ ଆଲୋଚନା କରିବେ ତେବେ ତାହା ଏ ଶୋକ ଏବଂ ଦୁଃଖ ଦୂର ହେଇଯିବ। ଆଉ ଇତିହାସ ଯଦି ଆଲୋଚନା କରାଯାଏ ତାହେଲେ ଏ ଶୋକ ଆଉ ଦୁଃଖ ମଧ୍ୟ ଦୂର ହେଇଯିବ। ସେଇଥିପାଇଁ ଆପଣମାନେ ଜାଣିଛନ୍ତି ଯେ ଦଶାହ ଦିନ ଦଶକ୍ରିୟା କରାଯାଏ, ଏକାଦଶ ଦିନ ଏକାଦଶ କ୍ରିୟା, ଦ୍ୱାଦଶ ଦିନ ଶ୍ରାଦ୍ଧ ପକାଯାଏ, ଆଉ ତ୍ରୟୋଦଶୀର ସନ୍ଧ୍ୟା ସମୟରେ ସାଧୁ ସନ୍ଥଙ୍କୁ ନେଇ ଭଜନ କୀର୍ତ୍ତନ କରି ଯେଉଁ ପୁରାଣ ଇତିହାସ ଏବଂ ଧର୍ମ ସମ୍ପର୍କିତ ଆଲୋଚନା ହୁଏ, ତାହାକୁ ଆମ ସଂସ୍କୃତିରେ ତେରେଇ ଉତ୍ସବ ବୋଲିକିରି କୁହାଯାଏ। ତାର କାରଣ, ତା ପଛରେ ଏଇ ଗୋଟିଏ କଥା ଅଛି ଯେ ଶୋକ ନିବୃତ୍ତି। ଏ ଶୋକକୁ ଆମକୁ ଭୁଲିବାକୁ ପଡ଼ିବ, କାରଣ ଇଏ ହେଉଛି ସଂସାର। ସମ୍ୟକ ସରତି ଇତି ସଂସାର। କେହି ରହି ନାହିଁ, ରହିବେ ନାହିଁ ଠିକ୍ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳ ସର୍ବଶ୍ରେଷ୍ଠ, ସେଇ କାଳର କବଳରେ ପଡ଼ିକିରି ଯିବ ଦିନେ ନା ଦିନେ ଆରପଟକୁ ଯିବ। ବୋଲେ ଜୟ ଜଗନ୍ନାଥ କି।